ସିଂହଭାଗ ବହୁଛି ଓଡ଼ିଶାରେ, କିନ୍ତୁ ନଦୀ ଶଯ୍ୟାରେ ବ୍ୟାରେଜ କରି ଜଳ ଶୋଷୁଛି ଛତିଶଗଡ଼। ଏହି ପାଣିକୁ ବ୍ୟାରେଜ କରି ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଦେଓଭୋଗ ତହସିଲର ଶହ ଶହ ଏକର ଚାଷ ଜମି ଜଳସେଚିତ ହେଉଛି। ଓଡ଼ିଶା ପାଣିରେ ଛତିଶଗଡ଼ ଚାଷୀ ସୁନା ଫଳାଉଥିବା ବେଳେ ଓଡ଼ିଶା ଚାଷୀ ଶୁଖା ଭୂମିକୁ ଧରି ବସିଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ମାଲଗା ନିକଟରେ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ଓଡ଼ିଶାର ନଦୀ, ଛତିଶଗଡ଼ର ଦାଦାଗିରି। ନଦୀରେ ବ୍ୟାରେଜ କରି ପାଣି ଶୋଷୁଛି ଛତିଶଗଡ଼। ଓଡ଼ିଶା ପାଣିରେ ସୁନା ଫଳାଉଛି ଛତିଶଗଡ଼। ଓଡ଼ିଶା ଜମି ପଡ଼ିଆ। ଓଡ଼ିଶା ନଦୀରେ ବ୍ୟାରେଜ କରିଛି ଛତିଶଗଡ଼। ବରେହି ନଦୀରେ ବନ୍ଧ ବାନ୍ଧି ନେଇଯାଉଛି ପାଣି। ବରେହି ନଦୀର ଉତ୍ପତ୍ତିସ୍ଥଳ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କଙ୍ଗ୍ରା ଓ ଚକଲାପଦର ଅଞ୍ଚଳରେ। ପ୍ରାୟ 10 କିଲୋମିଟର ବହିବା ପରେ ଛତିଶଗଡ଼ ସୀମାରେ ପ୍ରବେଶ କରିଛି। ଅଙ୍କା ବଙ୍କା ଭାବେ ବହିଯାଇଥିବା ବରେହି ନଦୀ କିଛି ସ୍ଥାନରେ ଛତିଶଗଡ଼ ତ ଆଉ କିଛି ସ୍ଥାନରେ ଓଡ଼ିଶା ଦେଇଯାଇଛି। ହେଲେ ଦୁଃଖର କଥା, ବରେହି ନଦୀରେ ବ୍ୟାରେଜ କରି ଓଡ଼ିଶାର ନଦୀ ପାଣିକୁ ନେଇଯାଉଛି ଛତିଶଗଡ଼। ମାଲଗାଁ ନିକଟରେ ପ୍ରାୟ 75 ମିଟର ଲମ୍ବର ବ୍ୟାରେଜ ନିର୍ମାଣ କରିଛି ଛତିଶଗଡ଼। ବନ୍ଧ ବାନ୍ଧି ନଦୀ ପାଣିକୁ ଛତିଶଗଡ଼ କେନାଲ ମାଧ୍ୟମରେ ନେଇ ନିଜ ଅଞ୍ଚଳର ଚାଷୀଙ୍କୁ ପାଣି ଯୋଗାଉଛି। ଓଡ଼ିଶା ପାଣିରେ ସୁନା ଫଳାଉଛି ଛତିଶଗଡ଼। ହେଲେ ଏପଟେ ଓଡ଼ିଶା ଜମି ପାଣି ଅଭାବରୁ ଶୁଖିଲା ପଡ଼ିଛି, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ହେଉଛି ଅସନ୍ତୋଷ।
ଛତିଶଗଡ଼ ସରକାର ଡ୍ୟାମ୍ ବାନ୍ଧିକରି ପାଣି ଓଡ଼ିଶାର ପାଣିକୁ ନେଇଗଲା। ମୋର ଜମିରୁ, ପଟାଦାର ଜମିରୁ ପାଣି ନେଇଯାଇଛି। ଆମର ପଟା ଜମିତି ଛତିଶଗଡ଼ ସରକାର ପଟା ଜମିତି ହେଲ୍ପ କରି କରି ସେ ନେଇଗଲା।
ଏଇଟା ତ ଓଡ଼ିଶାର ଜାଗା ଆଜ୍ଞା, ସେ ଛତିଶଗଡ଼ ସରକାର ଡ୍ୟାମ୍ ବାନ୍ଧି କରି ନେଇଗଲା। ଆମର ଓଡ଼ିଶା ସରକାରକୁ ଆମେ ଜଣେଇଲୁ ଆଜ୍ଞା, କିଛି ବି ଆମକେ ସାହାଯ୍ୟ ବି ନେଇ କଲେ। ଛତିଶଗଡ଼ ସରକାରକୁ ବି ଯାଇକରି ଜଣେଇଲୁ, ସେ ବି ଯ ତମର ଓଡ଼ିଶା ସରକାର କୁହ।
ଓଡ଼ିଶାର ନଦୀ ଜଳ ଉପରେ ଲୋଲୁପ ଦୃଷ୍ଟି ପକାଇଛି ପଡ଼ୋଶୀ ଛତିଶଗଡ଼। ମନ ଇଚ୍ଛା ଡ୍ୟାମ୍ ନିର୍ମାଣ କରୁଛି, କେନାଲରେ ପାଣି ଶୋଷି ଚାଲିଛି। ଏହି ଅଞ୍ଚଳ ଗୋଦାବରୀ ବେସିନ୍ରେ ଯାଉଥିବାରୁ ସ୍ୱତନ୍ତ୍ର ଆଇନ ରହିଛି। କୌଣସି ନଦୀବନ୍ଧ ଓ ଆଡ଼ିବନ୍ଧ ନିର୍ମାଣ କଲେ ଦୁଇ ରାଜ୍ୟର ସହମତି ନେବା ଆବଶ୍ୟକ। କିନ୍ତୁ ଛତିଶଗଡ଼ ସରକାର ଏହାକୁ ଉଲ୍ଲଂଘନ କରି ବରେହି ନଦୀରେ ଆଡ଼ିବନ୍ଧ ନିର୍ମାଣ କରୁଛନ୍ତି। ବରେହି ନଦୀ ଜଳ ଚନ୍ଦାହାଣ୍ଡି ବ୍ଲକରେ ତେଲ ନଦୀରେ ମିଶିଥାଏ। ତେଲ ନଦୀ ମହାନଦୀରେ ମିଶେ। କିନ୍ତୁ ଏହି ଆଡ଼ିବନ୍ଧ ଯୋଗୁଁ ଓଡ଼ିଶା ଚାଷୀ ଜଳସେଚନ ପାଇଁ ପାଣି ପାଇପାରୁନାହାନ୍ତି।
ବରେଇ ନଦୀ, ସେ ନଦୀର ବି ଆଡ଼ିବନ୍ଧ ବାନ୍ଧି ସେ ବି ଆଜିକୁ କେତେ ବର୍ଷ ହେଲାଣି ସେ ନେଉଛି ତାର, ଯେଉଁଟାକି ତାଙ୍କର କୃଷକ ଆଉ ତାଙ୍କର ଚାଷୀମାନେ ଉପକୃତ ହେଉଛନ୍ତି, ଯେଉଁଟାକି ଓଡ଼ିଶାର ଚାଷୀ ଉପକୃତ ହେଇପାରୁନାହାନ୍ତି।
ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ବହିଯାଇଛି ଚନ୍ଦାହାଣ୍ଡି ମାଲଗାଁର ବରେହି ନଦୀ। ଏହି ନଦୀ ଉପରେ ଛତିଶଗଡ଼ ସରକାର ଏକ ବ୍ୟାରେଜ ନିର୍ମାଣ କରି 6000 ହେକ୍ଟର ଜମିକୁ ଜଳସେଚନ କରୁଛନ୍ତି ଓଡ଼ିଶାର ଜଳଶୋଷୀ। ସବୁବେଳେ ଛତିଶଗଡ଼ ସରକାର ଓଡ଼ିଶାର ସୀମାନ୍ତବର୍ତ୍ତୀ ନଦୀଗୁଡ଼ିକ ଉପରେ ନଜର ରଖିଥାଏ। ପୁଣି ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ବର୍ତ୍ତମାନ ସରକାର କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଓଡ଼ିଶା ଛତିଶଗଡ଼ ସୀମାନ୍ତରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।